ପଲିନୋମିଆଲ ମୋନୋମିଆଲ ବା ପଦମାନଙ୍କୁ ନେଇ ଗଠିତ। ତେଣୁ ପଲିନୋମିଆଲ ମାନଙ୍କର ଗୁଣନ କ୍ରିୟା କରିବା ସମୟରେ ମୋନୋମିଆଲ ମାନଙ୍କର ଗୁଣନ କରିବାକୁ ଆବଶ୍ୟକ ହୋଇଥାଏ। ଉଦାହରଣ ସ୍ୱରୂପ ଏକ୍ସ, ଏକ୍ସ ସ୍କୋୟାର ଏବଂ -2x³ ଗୋଟିଏ ଗୋଟିଏ ମୋନୋମିଆଲ। ଏଠାରେ ଦେଖ, ଏକ୍ସ ଇକ୍ୱାଲ୍ ଟୁ 1 ଗୁଣନ x, x square equal to 1 ଗୁଣନ ଏକ୍ସ ସ୍କୋୟାର ଏବଂ -2x³ equal to -2 ଗୁଣନ କ୍ୟୁବ୍। ପ୍ରତ୍ୟେକ ମୋନୋମିଆଲ ଏକ ଚଳରାଶି ଏବଂ ସଂଖ୍ୟାର ଗୁଣଫଳ ଅଟେ। ତୁମେ ଲକ୍ଷ୍ୟ କର, ଦୁଇଟି ମୋନୋମିଆଲର ଗୁଣଫଳ ସର୍ବଦା ଗୋଟିଏ ମୋନୋମିଆଲ ଅଟେ। ବଣ୍ଟନ ନିୟମ ପ୍ରୟୋଗ କରି ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲର ଗୁଣନ କ୍ରିୟା ସମ୍ପାଦନ କରାଯାଏ। ଏ ଏବଂ ବି ପ୍ଲସ୍ ସି ଦୁଇଟି ପଲିନୋମିଆଲ ହେଲେ ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଲେଖିବା ଏ ଗୁଣନ ବି ପ୍ଲସ୍ ସି ସମାନ ଏ ଗୁଣନ ବି ଯୋଗ ଏ ଗୁଣନ ସି। ସେହିପରି ଏ ପ୍ଲସ୍ ବି ଏବଂ ସି ପ୍ଲସ୍ ଡି ଦୁଇଟି ପଲିନୋମିଆଲ ହେଲେ ଏ ପ୍ଲସ୍ ବି ଗୁଣନ ସି ପ୍ଲସ୍ ଡି ସମାନ ଏ ଗୁଣନ ସି ପ୍ଲସ୍ ଡି ଯୋଗ ବି ଗୁଣନ ସି ପ୍ଲସ୍ ଡି। ପ୍ରିୟ ଛାତ୍ରଛାତ୍ରୀମାନେ, ପଲିନୋମିଆଲ ଗୁଣନ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି କ୍ଲାସରେ ଆମେ ଦୁଇଟି ପଲିନୋମିଆଲର ଗୁଣନ କାର୍ଯ୍ୟ କିପରି କରାଯାଏ ତାହା ଆଲୋଚନା କରିବା। ଦେଖ, ଆମକୁ କୁହାଯାଇଛି 2x plus 3 ସହିତ x square minus 5x plus 7କୁ ଗୁଣନ କରିବ। ବର୍ତ୍ତମାନ ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଏହି ଗୁଣନ କ୍ରିୟା କରିବା। 2x plus 3 ପଲିନୋମିଆଲର ପ୍ରତ୍ୟେକ ପଦ 2x ଏବଂ ପ୍ଲସ୍ 3 ସହିତ x square minus 5x plus 7କୁ ଗୁଣନ କରିବା। ଆମେ ଲେଖିବା 2x ଗୁଣନ x square minus 5x plus 7, ତାପରେ ପ୍ଲସ୍ 3 ସହିତ x square minus 5x plus 7କୁ ଗୁଣନ କରିବା। ଆମେ ଏଠାରେ ପୁଣି ଥରେ ବଣ୍ଟନ ନିୟମ ପ୍ରୟୋଗ କରି ଲେଖିବା। ଆମେ ଲେଖିବା, ସିଧାସଳଖ ଗୁଣନକୁ ବର୍ତ୍ତମାନ ଲେଖିଦେବା। 2x ଗୁଣନ x square equal to 2x cube। ଆମେ ସଂଖ୍ୟାକୁ ସଂଖ୍ୟା ସହିତ ଗୁଣନ କରିବା ଏବଂ ଅକ୍ଷର ସଂକେତକୁ ଅକ୍ଷର ସଂକେତ ସହିତ ଗୁଣନ କରିବା। ତେଣୁ ଏଠି ଗୁଣଫଳ ହେବ 2x cube। ଠିକ୍ ସେହିପରି 2x ଗୁଣନ minus 5x equal to minus 10x into x, x square, minus 10x square। ସେହିପରି 2x ଗୁଣନ plus 7 equal to 14x plus 14x। ତାପରେ ପ୍ଲସ୍ 3 ଗୁଣନ x square equal to plus 3x square। Plus 3 ଗୁଣନ minus 5x equal to minus 15x। Plus 3 ଗୁଣନ plus 7 equal to plus 21। ବର୍ତ୍ତମାନ ଆମେ ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଏଠି ଦେଖ, 2x କ୍ୟୁବ୍ର ସଦୃଶ ପଦ କିଛି ନାହିଁ, ତେଣୁ ଆମେ ଏହାକୁ ଲେଖିଦେବା 2x cube। ତାପରେ minus 10x square plus 3x square, ଏହାର ମୂଲ୍ୟ ମାଇନସ୍ 7x square ଲେଖିବା। ତାପରେ 14x minus 15x, ଏହାର ମୂଲ୍ୟ ମାଇନସ୍ 1x, ତାହା ମାଇନସ୍ ଏକ୍ସ। ତାପରେ ପ୍ଲସ୍ 21ର ସଦୃଶ ପଦ ନାହିଁ, ତାହାକୁ ଲେଖିଦେବା। ଏଠାରେ ସରଳୀକରଣ ପରେ ଯେଉଁ ପଦ ଗୁଡ଼ିକ ଆମେ ପାଇଲେ, ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଅନ୍ୟ ପଦ ସହିତ ସଦୃଶ ନୁହନ୍ତି, ତେଣୁ ଆମେ ଅଧିକ ସରଳ କରିପାରିବା ନାହିଁ। ଆମର ଗୁଣଫଳ ଏହି ପରିପ୍ରକାଶଟି ହେବ। ଅର୍ଥାତ୍ ଏଠାରେ 2x plus 3 ଏବଂ x square minus 5x plus 7ର ଗୁଣଫଳ 2x cube minus 7x square minus x plus 21 ହେବ। ବର୍ତ୍ତମାନ ତୁମେ ଏହି ଗୁଣନ କ୍ରିୟାଟିକୁ ଆଉ ଥରେ ଭଲ ଭାବରେ ଦେଖିଦିଅ। ପ୍ରିୟ ଛାତ୍ରଛାତ୍ରୀଗଣ, ବର୍ତ୍ତମାନ ଆମେ କ୍ଲାସ୍ରେ ଦୁଇଟି ପଲିନୋମିଆଲକୁ କିପରି ଗୁଣନ କରାଯାଏ ତାହା ଆଲୋଚନା କଲେ। ତୁମ ପାଇଁ ତିନି ଯୋଡ଼ା ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ଯୋଡ଼ା ପ୍ରଶ୍ନରେ ଦୁଇଟି ପଲିନୋମିଆଲର ଗୁଣନ କ୍ରିୟା ତୁମେ ସମ୍ପାଦନ କର। ପ୍ରିୟ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ତୁମେ ପଲିନୋମିଆଲ ମାନଙ୍କର ଗୁଣନ ସମ୍ବନ୍ଧୀୟ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଲେଖିବ। ବର୍ତ୍ତମାନ ତୁମେ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କାର୍ଯ୍ୟ ସମ୍ପାଦନ କରିପାରିବ।